ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ।
ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ଯାଜପୁର ରାଜା। ଆଉ ଟାଇମ୍ ହେଇଛି କେଇଟା ନା ଆସିକି 9:30 ହେଇଯାଇଛି ଟାଇମ୍। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କ'ଣ ପାଇଁ ନା ଆଜି ମେଡ଼ିକାଲ ଯିବୁ, ବାପାଙ୍କର ଟିକେ ଟେଷ୍ଟ ହେବ। ମୁଁ ଏତେ ଦିନ ହେଲା ବ୍ଲଗ୍ ଆଣିନଥିଲି, ବାପାଙ୍କ ଦେହ ଟିକେ ଭଲ ନଥିଲା। ଆଉ ଡେରି କରିନା ଆଗେ ଘରୁ ବାହାରିଯିବା, ଦେଖିବା ମେଡ଼ିକାଲରେ ସବୁ କ'ଣ କ'ଣ ସବୁ ଅଛି। ଚାଲ। ଆମେ ଘରୁ ବାହାରି ପଳେଇ ଆସିଛୁ, ବର୍ତ୍ତମାନ ଚାଲି ଚାଲି ଯାଉଛୁ, ବସ୍ ଷ୍ଟାଣ୍ଡ ପାଖକୁ ଯିବୁ, ସେଇଠୁ ଭୁବନେଶ୍ୱର ବସ୍ ଧରିବୁ। କୋଉ ପଟେ ଯିବା? ମୁଁ ସିଧା ଫାର୍ଷ୍ଟ ଫ୍ଲୋରରୁ ତଳକୁ ପଳେଇ ଆସିଲି। ଆଉ ଏବେ ଯିବା ଟିକେ କ'ଣ ଟିକେ ଖାଇଦେବା ଆଗେ, ପୁରା ଭୋକ ଜୋର ହେଲାଣି। ଆଉ ଚାଲ। ମେଡ଼ିକାଲରୁ ପୁରା ମୁଁ ବାହାରକୁ ଏକାଥରେ ପଳେଇ ଆସିଲି। ଆଉ ସେପଟକୁ ରାସ୍ତା ସେପଟକୁ ଯିବା, କ'ଣ ଟିକେ ଖାଇବା ଆଗେ। ଇଟଲି ଘୁଗୁନି ଖାଇଦେଲି, ଆଉ ଏବେ ଚାଲିଲି ସିଧା ମେଡ଼ିକାଲ ଭିତରକୁ। ଏଇ ମେଡ଼ିକାଲ ତ। ବର୍ତ୍ତମାନ ମୁଁ ମେଡ଼ିକାଲ ଭିତରକୁ ଏବେ ଏଣ୍ଟ୍ରି କରିବି ଆଗରେ। ମୁଁ ସିଧା ଏବେ ପ୍ରଥମ ମହଲାକୁ ଯିବି ଉପରକୁ। ଓକେ, ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି।